ଦିନଦୟାଲ ଆଶ୍ରମରେ ଶର୍ମିଷ୍ଠା। ତଦନ୍ତକାରୀ ଟିମ୍ ସହ ଆସିଲେ ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ଆଜି ଆଣିଥିଲା ଦିନଦୟାଲ ଆଶ୍ରମକୁ। କ'ଣ ଘଟିଥିଲା ଦିନଦୟାଲ ଆଶ୍ରମରେ? କେତେବେଳେ ଆଉ କେତେଜଣ ମିଶି ମାରିଥିଲେ କ୍ୟାମେରାମ୍ୟାନ୍ ମାନସକୁ? କେମିତି ହତ୍ୟା କରିଥିଲେ କ୍ୟାମେରାମ୍ୟାନ୍ ମାନସକୁ? ହତ୍ୟା ଘଟଣାରେ କ'ଣ ସବୁ ବ୍ୟବହାର କରାଯାଇଥିଲା? ଏସବୁ ତମାମ ଘଟଣାର ରିକ୍ରିଏସନ ଲାଗି ଶର୍ମିଷ୍ଠାଙ୍କୁ ଅଣାଯାଇଥିଲା ଦିନଦୟାଲ ଆଶ୍ରମ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କୁ ଦିନଦୟାଲ ଆଶ୍ରମକୁ ଆଣିଥିଲେ। ଶର୍ମିଷ୍ଠା କେମିତି କରିଥିଲେ ହତ୍ୟା, କେଉଁଠି କରିଥିଲେ ହତ୍ୟା, ସବୁ ଘଟଣାର ରିକ୍ରିଏସନ ଭିଡିଓଗ୍ରାଫି କରିଛି ତଦନ୍ତକାରୀ ଟିମ୍। ତେବେ ଆଗକୁ କ'ଣ ପଦକ୍ଷେପ ନେଉଛି କ୍ରାଇମବ୍ରାଞ୍ଚ ଟିମ୍, ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Utkal bulletin.